ଭିଡ଼କୁ ନୁହେଁ କମିସନରେଟ ପୋଲିସ। ମହାଶିବରାତ୍ରି ପାଇଁ ଲିଙ୍ଗରାଜରେ ଥିବା ଭିଡ଼କୁ ସମ୍ଭାଳି ପାରୁନି। ନିଜକୁ କାର୍ପଟଦାର ଦେଖାଉଥିବା ଭୁବନେଶ୍ୱର ଡିସିପି ଏତେ କଞ୍ଚା ଯେ ସାମାନ୍ୟ ଭିଡ଼ ନିୟନ୍ତ୍ରଣ ନ ହେବାରୁ ଠେଲାପେଲାରେ ମହିଳା ପଡ଼ି ଆହତ ହୋଇଛନ୍ତି। ଧନ୍ୟବାଦ ବି ତାଙ୍କୁ ଦେବାକୁ ପଡ଼ିବ। ତାପରେ ସିଏ ଆସି ମାନିଗଲେ, ଭିଡ଼ ଅଧିକା ହେଲେ ସେଥିପାଇଁ ସମ୍ଭାଳି ପାରିଲୁନି।
ଆଜି ପବିତ୍ର ମହାଶିବରାତ୍ରି ଏବଂ ଜାଗର ଯାତ୍ରା। ଶ୍ରୀଲିଙ୍ଗରାଜଙ୍କ ପୀଠରେ ଆଜି ସକାଳୁ ବହୁ ଆଡ଼ମ୍ବରରେ ଏଇ ମହାଶିବରାତ୍ରି ପାଳନ କରାହେଉଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଲୋକେ ବହୁତ ଉତ୍ସାହର ସହିତ ଜାଗର ଯାତ୍ରା, ମହାଶିବରାତ୍ରିରେ ଶିବଙ୍କ ପୂଜା କରିବା ପାଇଁ ଆସୁଛନ୍ତି। ବହୁ ପରିମାଣରେ ଆଜି ଶ୍ରଦ୍ଧାଳୁ ଆଜି ଲିଙ୍ଗରାଜ ପୀଠରେ ପହଞ୍ଚିଛନ୍ତି। ଅପେକ୍ଷାକୃତ ଅଧିକ ଶ୍ରଦ୍ଧାଳୁ ଆଜି ଏ ବର୍ଷ ପହଞ୍ଚିଛନ୍ତି, କାରଣ ମାଘ ସେପଟେ ମହାକୁମ୍ଭ ବି ଚାଲିଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛି। ତେଣୁ ସକାଳେ ଆମକୁ ବିଭିନ୍ନ ଜାଗାରେ ଆମର ଯେଉଁ ପୋଲିସ ମୁତୟନ ହେଇଥିଲା, ଆମକୁ ଟିକେ ଭିଡ଼ ଓଭର କ୍ରାଉଡେଡ୍ ହେଇଥିଲା, କିନ୍ତୁ ଆମର ଅଫିସର ଏବଂ ଫୋର୍ସ ଲାଗିକରି ତାକୁ ଷ୍ଟ୍ରିମଲାଇନ୍ କରୁଛନ୍ତି। ବେଳେବେଳେ ସେଟା ଓଭର କ୍ରାଉଡେଡ୍ ହେଉଛି, କାରଣ ନୀତିକାନ୍ତି ବି ଚାଲିଛି ପ୍ରଭୁଙ୍କର। ତେଣୁ ଗୋଟେ ଦୁଇଟା ଜାଗାରେ ଟିକେ କ୍ରାଉଡେଡ୍ ହେଉଛି, but situation is under control. ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିକରି ଆନନ୍ଦର ସହିତ ଦର୍ଶନ କରି ଯାଉଛନ୍ତି।
ଗୋଟେ ପଟେ ଅପାରଗତା ଦେଖାଇଲେ, ଆର ପଟେ ଅପାରଗତା ମାନିଗଲେ। ଇଏ ତାଙ୍କ ବଦାନ୍ୟତା ନା ଡେମକେୟା, ସେଟା ସିଏ ହିଁ ଜାଣନ୍ତି। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଆକଳନ କରାଯାଇଥିବାଠୁ କାଳେ ଅଧିକା ଭକ୍ତ ପଳାଇ ଆସିଲେ। ଭକ୍ତିଭାବ ବଢ଼ିଯାଇଛି କି ବିଜେପି ଶାସନ ବୋଲି ଭକ୍ତମାନେ ଠାକୁରଙ୍କୁ ଅଧିକ ଡାକୁଛନ୍ତି, ସେଟା ତ ଭିନ୍ନ କଥା। କିନ୍ତୁ ଭକ୍ତ ଭିଡ଼ ବଢ଼ିଗଲେ ବୋଲି ଆଉ ସମ୍ଭାଳି ପାରିଲେ ନାହିଁ ପୋଲିସ ବାବୁମାନେ। ଭକ୍ତଙ୍କ ଯିବା ଆସିବା ରାସ୍ତାରେ ସେମାନେ ନିୟନ୍ତ୍ରଣ ହରାଇବାରୁ ଠେଲାପେଲା ଲାଗିଗଲେ ଆଗେ ଯିବାକୁ। ଠେଲାପେଲା ଭିତରେ ପଡ଼ିଗଲେ ମହିଳା ଭକ୍ତ ଏବଂ ଆହତ ବି ହୋଇଗଲେ। ଏପରି ଅପାରଗତା କମିସନରେଟ ପୋଲିସ ମୁଣ୍ଡରେ ଦାଗ ଲଗାଇ ଦେଇଛି। ରଥଯାତ୍ରା ହେଉ ବା କାର୍ତ୍ତିକ ପୂର୍ଣ୍ଣମୀ ବା ହୋଲି ଯାତ୍ରା, ଶ୍ରୀମନ୍ଦିରରେ ପ୍ରବଳ ଭକ୍ତ ସମାଗମକୁ ନିୟନ୍ତ୍ରଣ କରାଯାଇଥାଏ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ପୋଲିସର ଅପାରଗତା ହିଁ ଦେଖେଇ ଦେଉଛି ଭିଡ଼ ନିୟନ୍ତ୍ରଣରେ ଆଜିକାଲି ପୋଲିସର ରଣନୀତି କେତେ କଞ୍ଚା। ଦେଖାଯାଉ ଆଗକୁ କମିସନରେଟ ପୋଲିସ ଏଥିରୁ କିଛି ଶିକ୍ଷା କରୁଛି ନା ସେହିଭଳି ଭାବେ ଚାଲିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।